ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟ। ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ କରିବା ପରେ ପୂର୍ବ ପ୍ରତିଜ୍ଞା ଅନୁସାରେ ଯେତେବେଳେ ନିଜର ଅଧା ରାଜ୍ୟ ମାଗିଲେ, ସେତେବେଳେ ଅଧା ରାଜ୍ୟ କ'ଣ, ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଭୂମି ଦେବା ପାଇଁ ମଧ୍ୟ ଦୁର୍ଯ୍ୟୋଧନ ସ୍ୱୀକାର କଲେ ନାହିଁ। ତେଣୁ ପାଣ୍ଡବମାନେ ମାତା କୁନ୍ତୀଙ୍କ ଆଦେଶ ଅନୁସାରେ ଯୁଦ୍ଧ ସ୍ୱୀକାର କଲେ। ଏହିଭଳି ଭାବେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ହେବା ସ୍ଥିର ହୋଇଗଲା ଏବଂ ସେହି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ମହର୍ଷି ବେଦବ୍ୟାସଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ଅଗାଧ ସ୍ନେହ ଥିବାରୁ ସେ ତାଙ୍କ ନିକଟକୁ ଆସି କହିଲେ, ଯୁଦ୍ଧ ହେବା ଓ ଯୁଦ୍ଧରେ କ୍ଷତ୍ରିୟମାନଙ୍କର ମହାସଂହାର ହେବା ଅବଶ୍ୟମ୍ଭାବୀ। ଏହାକୁ କେହି ଏଡ଼ାଇ ପାରିବେ ନାହିଁ। ତୁମେ ଯୁଦ୍ଧ ଦେଖିବାକୁ ଚାହିଁଲେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଇପାରିବି। ଫଳରେ ତୁମେ ଏଇଠି ଥାଇ ଭଲ ଭାବେ ଯୁଦ୍ଧ ଦେଖିପାରିବ। ବେଦବ୍ୟାସଙ୍କ ବଚନ ଶୁଣି ଧୃତରାଷ୍ଟ୍ର କହିଲେ, ମୁଁ ସାରା ଜୀବନ ଅନ୍ଧ ହୋଇ ରହିଲି। ଏବେ ମୁଁ ନିଜର କୂଳ ସଂହାର ଦେଖିବାକୁ ଚାହେଁନା। ମାତ୍ର ଯୁଦ୍ଧ କିପରି ହେଉଛି ସେହି ସମାଚାର ଅବଶ୍ୟ ଶୁଣିବାକୁ ଚାହେଁ। ବେଦବ୍ୟାସ କହିଲେ, ମୁଁ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଉଛି, ଯାହା ସାହାଯ୍ୟରେ ସେ ଯୁଦ୍ଧର ସମସ୍ତ ଘଟଣାବଳୀ ଶୁଣିପାରିବେ, ଦେଖିପାରିବେ ଓ ସମସ୍ତ ବୃତ୍ତାନ୍ତ ତୁମକୁ ଶୁଣାଇଦେବ। ଏହା କହି ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ନିର୍ଦ୍ଧାରିତ ସମୟରେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେଲା। 10 ଦିନ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧସ୍ଥଳରେ ରହିଲେ। ପିତାମହ ଭୀଷ୍ମଙ୍କୁ ଶରାଘାତ ଦ୍ୱାରା ଭୂପତିତ କରାଯିବା ପରେ ସଞ୍ଜୟ ହସ୍ତିନାପୁରକୁ ଆସି ଧୃତରାଷ୍ଟ୍ରଙ୍କୁ ଏହି ସମାଚାର ଶୁଣାଇଲେ। ଏ ସମାଚାର ଶୁଣି ଧୃତରାଷ୍ଟ୍ର ଅତ୍ୟନ୍ତ ଦୁଃଖିତ ହୋଇ ବିଳାପ କରିବାକୁ ଲାଗିଲେ ଏବଂ ସଞ୍ଜୟଙ୍କୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବାକୁ କହିଲେ। ସଞ୍ଜୟଙ୍କୁ ଧୃତରାଷ୍ଟ୍ର ପଚାରୁଛନ୍ତି। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଅର୍ଥାତ୍ ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁପୁତ୍ରମାନେ କ'ଣ କଲେ? ଏଠି କହି ରଖିବି ଯେ ଗବଲଗଣ ନାମକ ସୂତଙ୍କଠାରୁ ସଞ୍ଜୟ ଜନ୍ମଗ୍ରହଣ କରିଥିଲେ। ସେ ମୁନିଙ୍କ ଭଳି ଜ୍ଞାନୀ ଓ ଧର୍ମାତ୍ମା ଥିଲେ। ସେ ଧୃତରାଷ୍ଟ୍ରଙ୍କର ଉପଦେଷ୍ଟା ଓ ସାରଥୀ ମଧ୍ୟ ଥିଲେ। ଏଠାରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କ'ଣ ପାଇଁ କୁହାଯାଇଛି? କାରଣ କୁରୁକ୍ଷେତ୍ରରେ ଦେବତାମାନେ ଯଜ୍ଞ କରିଥିଲେ। ରାଜା କୁରୁ ମଧ୍ୟ ଏଠାରେ ତପସ୍ୟା କରିଥିଲେ। ଯଜ୍ଞାଦି ଧର୍ମମୟ କାର୍ଯ୍ୟ ହୋଇଥିବାରୁ, ତାହା ରାଜା କୁରୁଙ୍କର ତପୋଭୂମି ହୋଇଥିବାରୁ ଏହାକୁ ଧର୍ମଭୂମି କୁରୁକ୍ଷେତ୍ର କୁହାଯାଇଛି। ଏହା କେବଳ ଯୁଦ୍ଧଭୂମି ନୁହେଁ, ବରଂ ତୀର୍ଥଭୂମି ମଧ୍ୟ। ଏଠାରେ ପ୍ରାଣୀ ଜୀବିତା ଅବସ୍ଥାରେ ପବିତ୍ର କର୍ମ କରି ନିଜର କଲ୍ୟାଣ କରିପାରିବେ। ଲୌକିକ ଓ ପାରଲୌକିକ ସବୁ ପ୍ରକାର ଲାଭ କଥା ବିଚାର କରି ଏବଂ ଶ୍ରେଷ୍ଠ ପୁରୁଷମାନଙ୍କର ସମ୍ମତି ନେଇ ଯୁଦ୍ଧ ପାଇଁ ଏହି ଭୂମି ସ୍ଥିରୀକୃତ ହୋଇଛି। ସଂସାରରେ ପ୍ରାୟ ତିନୋଟି କାରଣରୁ କଳହ ସୃଷ୍ଟି ହୁଏ। କ'ଣ ସେ ତିନୋଟି କାରଣ ନା ଭୂମି, ଧନ ଓ ସ୍ତ୍ରୀ। ଏ ତିନୋଟି ମଧ୍ୟରୁ ରାଜାମାନେ ମୁଖ୍ୟତଃ ଭୂମି ପାଇଁ କଳହ କରନ୍ତି। ଏଠାରେ ମଧ୍ୟ ଭୂମି ଯୋଗୁଁ ଯୁଦ୍ଧ ହୋଇଥିବାରୁ କୁରୁକ୍ଷେତ୍ର ଶବ୍ଦର ବ୍ୟବହାର କରାଯାଇଛି। ଧୃତରାଷ୍ଟ୍ରଙ୍କ ପୁତ୍ର ଓ ପାଣ୍ଡୁଙ୍କ ପୁତ୍ର ସମସ୍ତେ କୁରୁବଂଶର ଅନ୍ତର୍ଗତ। କୁରୁବଂଶୀ ହୋଇଥିବାରୁ କୁରୁକ୍ଷେତ୍ରରେ ଅର୍ଥାତ୍ ରାଜା କୁରୁଙ୍କ ଭୂମି ଉପରେ ଉଭୟଙ୍କର ସମାନ ଅଧିକାର ରହିଛି। ତେଣୁ କୌରବମାନେ ପାଣ୍ଡବମାନଙ୍କୁ ସେମାନଙ୍କର ଭୂମି ନ ଦେବା ଯୋଗୁଁ ଉଭୟ ପକ୍ଷ ଭୂମି ପାଇଁ ଯୁଦ୍ଧ କରିବାକୁ ଆସିଛନ୍ତି। ଆମର ବୈଦିକ ସନାତନ ସଂସ୍କୃତି ଏତେ ଉଚ୍ଚକୋଟୀର ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରାଯାଏ। ଯୁଦ୍ଧରେ ମୃତ ପ୍ରାଣୀମାନଙ୍କର ଉଦ୍ଧାର ଓ କଲ୍ୟାଣ ଉଦ୍ଦେଶ୍ୟରେ ଯୁଦ୍ଧ ଭଳି କାର୍ଯ୍ୟ ମଧ୍ୟ ଧର୍ମଭୂମି ଅର୍ଥାତ୍ ତୀର୍ଥଭୂମିରେ କରାଯାଏ। ତେଣୁ ଏଠାରେ କୁରୁକ୍ଷେତ୍ର ସହିତ ଧର୍ମକ୍ଷେତ୍ର ପଦର ବ୍ୟବହୃତ ହୋଇଛି। ଏହି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପଦରୁ ପ୍ରତ୍ୟେକ ମନୁଷ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରିବା ଆବଶ୍ୟକ। କୌଣସି କାର୍ଯ୍ୟ ନିଜର ସୁଖ ଓ ଆରାମ ପାଇଁ ନ କରି ସମସ୍ତଙ୍କ ହିତ ନିମନ୍ତେ କରିବା ବିଧେୟ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ଶାସ୍ତ୍ରର ଅନୁସରଣ କରିବା ବିଧେୟ। ଏଠାରେ ଧୃତରାଷ୍ଟ୍ର ସମବେତା ଯୁଯୁତ୍ସବଃ କହିବାର ତାତ୍ପର୍ଯ୍ୟ, ରାଜାମାନଙ୍କ ଦ୍ୱାରା ବାରମ୍ବାର ସନ୍ଧି ପ୍ରସ୍ତାବ ରଖାଯାଇଥିଲେ ମଧ୍ୟ ମୋର ପୁତ୍ର ଦୁର୍ଯ୍ୟୋଧନ ତାହା ସ୍ୱୀକାର କଲା ନାହିଁ। କେବଳ ସେତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ କହିବା ସତ୍ତ୍ୱେ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ସୂଚାଗ୍ର ପରିମିତ ଭୂମି ଦେବ ନାହିଁ ବୋଲି ସ୍ପଷ୍ଟ କହିଦେଲା। ମାତା କୁନ୍ତୀଙ୍କ ଆଜ୍ଞାରେ ବାଧ୍ୟ ହୋଇ ପାଣ୍ଡବମାନେ ଯୁଦ୍ଧ ସ୍ୱୀକାର କଲେ। ମାତା କୁନ୍ତୀ ଭାରି ସହିଷ୍ଣୁ ଥିଲେ। କଷ୍ଟରୁ ନିସ୍ତାର ପାଇବାର ଇଚ୍ଛା ଏବଂ ସୁଖ, ଆରାମ, ରାଜ୍ୟ ପ୍ରଭୃତି ପାଇବାର ଆକାଂକ୍ଷା ତାଙ୍କଠାରେ ନଥିଲା। ସେ ଏପରି ଜଣେ ଅସାଧାରଣ ମା ଥିଲେ, ଯିଏକି ଭଗବାନଙ୍କ ନିକଟରେ ବିପତ୍ତିକୁ ବରଦାନ ରୂପେ ମାଗିଥିଲେ। ତାଙ୍କ ଅନ୍ତରରେ ସୁଖର ଲାଳସା ନଥିଲା, ମାତ୍ର ତାଙ୍କ ମନରେ ଦୁଇଟି କଥା ପାଇଁ ଗଭୀର ଦୁଃଖ ଥିଲା। ପ୍ରଥମତଃ, ରାଜ୍ୟ ପାଇଁ କୌରବ ଓ ପାଣ୍ଡବ ପରସ୍ପର ଲଢ଼ନ୍ତୁ ବା ଯାହା କିଛି କରନ୍ତୁ, କିନ୍ତୁ ତାଙ୍କ ସ୍ନେହର ପୁତ୍ରବଧୂ ଦ୍ରୌପଦୀଙ୍କୁ ରାଜସଭାରେ ଉଲଗ୍ନ କରିବାକୁ ଓ ଅପମାନିତ କରିବାକୁ ଚେଷ୍ଟା କରି ଦୁର୍ଯ୍ୟୋଧନାଦି ଦୁଷ୍ଟମାନେ ଯେଉଁ ଘୃଣିତ କାର୍ଯ୍ୟ କଲେ, ତାହା ମାନବିକତା ନଥିଲା। ଏ କଥା ମାତା କୁନ୍ତୀଙ୍କୁ ବହୁତ ବାଧିଲା। ଦ୍ୱିତୀୟତଃ, ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ତରଫରୁ ସନ୍ଧି ପ୍ରସ୍ତାବ ନେଇ ହସ୍ତିନାପୁର ଆସିବାରୁ ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଶକୁନି ପ୍ରଭୃତି ଭଗବାନଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କଲେ। ଏ କଥା ଶୁଣି ମାତା କୁନ୍ତୀ ବିଚାର କଲେ ଯେ ଏବେ ଏହି ଦୁଷ୍ଟମାନଙ୍କର ଶୀଘ୍ର ବିନାଶ ହେବା ଉଚିତ, କାରଣ ଏମାନେ ବଞ୍ଚି ରହିଲେ ପାପ ବହୁତ ବଢ଼ିଯିବ, ଯଦ୍ୱାରା ଏମାନଙ୍କର ବହୁତ କ୍ଷତି ହେବ। ଏ ଦୁଇଟି କାରଣରୁ ମାତା କୁନ୍ତୀ ନିଜ ପୁତ୍ରମାନଙ୍କୁ ଯୁଦ୍ଧ ପାଇଁ ଆଜ୍ଞା ଦେଇଥିଲେ। ଉଭୟ ସେନାଙ୍କର ଯୁଦ୍ଧ ପାଇଁ ଇଚ୍ଛା ଥିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କର ବିଶେଷ ଇଚ୍ଛା ଥିଲା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟପ୍ରାପ୍ତି। ଧର୍ମରେ ହେଉ ବା ଅଧର୍ମରେ ହେଉ, ନ୍ୟାୟରେ ହେଉ ବା ଅନ୍ୟାୟରେ ହେଉ, ବିହିତ ରୀତିରେ ହେଉ ବା ନିଷିଦ୍ଧ ରୀତିରେ ହେଉ, ରାଜ୍ୟପ୍ରାପ୍ତି ହିଁ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା। ତେଣୁ ଦୁର୍ଯ୍ୟୋଧନଙ୍କ ପକ୍ଷ ହିଁ ବିଶେଷ ରୂପେ ଯୁଯୁତ୍ସୁ ବା ଯୁଦ୍ଧାକାଂକ୍ଷୀ ଥିଲେ। ପାଣ୍ଡବମାନେ ଧର୍ମକୁ ଗୁରୁତ୍ୱ ଦେଉଥିଲେ। ସେମାନେ ଭାବୁଥିଲେ, ଆମେ କୌଣସି ପ୍ରକାରେ ଜୀବନ ନିର୍ବାହ କରିନେବୁ, କିନ୍ତୁ ନିଜ ଧର୍ମରେ ବାଧା ସୃଷ୍ଟି କରିବୁ ନାହିଁ, ଧର୍ମ ବିରୁଦ୍ଧ କାର୍ଯ୍ୟ କରିବୁ ନାହିଁ। ଏଥିପାଇଁ ମହାରାଜ ଯୁଧିଷ୍ଠିର ଯୁଦ୍ଧ କରିବାକୁ ଚାହୁଁନଥିଲେ। ମାତ୍ର ଯେଉଁ ମାଙ୍କ ଆଜ୍ଞାରେ ଚାରି ଭାଇଙ୍କ ସହିତ ସେ ଦ୍ରୌପଦୀଙ୍କୁ ବିବାହ କରିଥିଲେ, ସେଇ ମାଙ୍କର ଆଜ୍ଞା ଯୋଗୁଁ ତାଙ୍କର ଯୁଦ୍ଧରେ ପ୍ରବୃତ୍ତ ହୋଇଥିଲା। ଅର୍ଥାତ୍ କେବଳ ମାତୃ ଆଜ୍ଞା ପାଳନ ରୂପକ ଧର୍ମ ଦୃଷ୍ଟିରୁ ଯୁଧିଷ୍ଠିର ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାତ୍ପର୍ଯ୍ୟ ହେଲା ଯେ ଦୁର୍ଯ୍ୟୋଧନ ଆଦି ତ ରାଜ୍ୟ ପାଇଁ ଯୁଯୁତ୍ସୁ ଥିଲେ, ମାତ୍ର ପାଣ୍ଡବ ଧର୍ମ ଦୃଷ୍ଟିରୁ ଯୁଯୁତ୍ସୁ ଥିଲେ। ଏଠାରେ ମାମକାଃ ପାଣ୍ଡବାଶ୍ଚୈବ କହିବାର ତାତ୍ପର୍ଯ୍ୟ, ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ପିତୃତୁଲ୍ୟ ମନେ କରୁଥିଲେ ଏବଂ ତାଙ୍କ ଆଜ୍ଞା ପାଳନ କରୁଥିଲେ। ଧୃତରାଷ୍ଟ୍ର ଅନୁଚିତ ଆଜ୍ଞା ଦେଉଥିଲେ ମଧ୍ୟ ପାଣ୍ଡବ ଉଚିତ ଅନୁଚିତ ବିଚାର ନକରି ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରୁଥିଲେ। ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର ଓ ପଣ୍ଡୁପୁତ୍ରଙ୍କ ପ୍ରତି ସମଭାବ ନଥିଲା। ତାଙ୍କଠାରେ ପକ୍ଷପାତିତା ଥିଲା ଓ ନିଜ ପୁତ୍ରଙ୍କ ପ୍ରତି ମୋହ ଥିଲା। ଧୃତରାଷ୍ଟ୍ରଙ୍କ ମନରେ ଦ୍ୱୈତଭାବ ଥିଲା ଯେ ଦୁର୍ଯ୍ୟୋଧନ ପ୍ରଭୃତି ମୋର ପୁତ୍ର ଏବଂ ଯୁଧିଷ୍ଠିର ପ୍ରଭୃତି ମୋର ପୁତ୍ର ନୁହନ୍ତି, ସେମାନେ ପଣ୍ଡୁଙ୍କର ପୁତ୍ର। ଏହି ଦ୍ୱୈତଭାବ ହେତୁ ଦୁର୍ଯ୍ୟୋଧନର ଭୀମକୁ ବିଷଲଡ଼ୁ ଖୁଆଇ ଜଳରେ ଫିଙ୍ଗିଦେବା, ଜଉଘରେ ପାଣ୍ଡବଙ୍କୁ ପୋଡ଼ିବାକୁ ଚେଷ୍ଟା କରିବା, ଯୁଧିଷ୍ଠିରଙ୍କ ସହିତ ଛଳପୂର୍ବକ ଜୁଆ ଖେଳିବା ଓ ପାଣ୍ଡବମାନଙ୍କ ବିନାଶ ନିମନ୍ତେ ସୈନ୍ୟ ସାମନ୍ତ ସହ ବନକୁ ଯିବା ପ୍ରଭୃତି କୁଚେଷ୍ଟା ସତ୍ତ୍ୱେ ଦୁର୍ଯ୍ୟୋଧନକୁ ଧୃତରାଷ୍ଟ୍ର ଆଦୌ ବାରଣ କଲେ ନାହିଁ। ତାଙ୍କର ଅନ୍ତରରେ ଭାବନା ଥିଲା ଯେ ଯେକୌଣସି ପ୍ରକାରେ ପାଣ୍ଡବଙ୍କର ବିନାଶ ହୋଇଗଲେ ମୋ ପୁତ୍ରମାନଙ୍କର ରାଜ୍ୟ ସୁରକ୍ଷିତ ରହିବ। ସିଏ ଦୁର୍ଯ୍ୟୋଧନ ଆଦିଙ୍କୁ ତ ନିଜର ମନେ କରୁଥିଲେ, କିନ୍ତୁ ପାଣ୍ଡବଙ୍କୁ ନିଜର ମନେ କରୁନଥିଲେ। ଏହି କାରଣରୁ ସେ ନିଜ ପୁତ୍ରଙ୍କ ପାଇଁ ମାମକା ଓ ପଣ୍ଡୁପୁତ୍ରଙ୍କ ପାଇଁ ପାଣ୍ଡବା ଶବ୍ଦ ପ୍ରୟୋଗ କରିଛନ୍ତି। କାରଣ ଅନ୍ତରର ଭାବ ବାଣୀରେ ପ୍ରକାଶ ପାଏ। ଏହି ଭେଦଭାବ ଯୋଗୁଁ ଧୃତରାଷ୍ଟ୍ରଙ୍କୁ ନିଜ କୁଳ ସଂହାରର ଦୁଃଖ ଭୋଗ କରିବାକୁ ପଡ଼ିଲା। ଦ୍ୱୈତଭାବ ଯୋଗୁଁ ପରସ୍ପର ମଧ୍ୟରେ ପ୍ରେମ ଓ ସ୍ନେହ ରହେ ନାହିଁ, ବରଂ କଳହ ସୃଷ୍ଟି ହୁଏ। ଧୃତରାଷ୍ଟ୍ର କହୁଛନ୍ତି, ପାଣ୍ଡବମାନେ ତ ବଡ଼ ଧର୍ମାତ୍ମା, ସେ ଯୁଦ୍ଧ କରିବା ସେମାନଙ୍କ ପକ୍ଷେ ଉଚିତ ନୁହେଁ। ସେମାନେ ମଧ୍ୟ ଯୁଦ୍ଧ କରିବାକୁ ରଣଭୂମିକୁ ଆସିଗଲେ। ତେବେ ସେମାନେ ଏଠାରେ କ'ଣ କଲେ? ଏଠାରେ କିମ୍ କୁର୍ବତର ଅର୍ଥ କ'ଣ କରୁଥିଲେ? ଯୁଦ୍ଧ ଚାଲିଥିଲା ଏବଂ ଧୃତରାଷ୍ଟ୍ରଙ୍କ ମନରେ ମଧ୍ୟ ଆକ୍ଷେପ ପୂର୍ବକ ପଚାରିବାର ଭାବନା ନଥିଲା। ଏଠାରେ କିମ୍ ଶବ୍ଦର ଅର୍ଥକୁ ପ୍ରଶ୍ନ ରୂପେ ଗ୍ରହଣ କରିବା ଯଥାର୍ଥ। ଛୋଟ ବଡ଼ ସମସ୍ତ ଘଟଣାବଳୀକୁ କ୍ରମାନ୍ୱୟରେ ସବିସ୍ତାରେ ଓ ସମ୍ୟକ ଭାବେ ଜାଣିବା ପାଇଁ ଧୃତରାଷ୍ଟ୍ର ସଞ୍ଜୟକୁ ପ୍ରଶ୍ନ କରୁଛନ୍ତି। ଏହି ପ୍ରଥମ ଶ୍ଲୋକର ସାର କଥାଟି ହେଲା, ଧୃତରାଷ୍ଟ୍ରଙ୍କର ଦ୍ୱୈତଭାବ ଅର୍ଥାତ୍ ଏମାନେ ମୋର ପୁତ୍ର ଓ ସେମାନେ ପଣ୍ଡୁଙ୍କର ପୁତ୍ର, ଏପରି ମତଭେଦରୁ ହିଁ ରାଗ ଦ୍ୱେଷ ସୃଷ୍ଟି ହେଲା। ଫଳରେ କଳହ ଓ ଅସ୍ଥିରତା ଦେଖାଦେଲା। ଧୃତରାଷ୍ଟ୍ରଙ୍କ ହୃଦୟରେ ଉତ୍ପନ୍ନ ହୋଇଥିବା ରାଗ ଦ୍ୱେଷର ପରିଣାମରେ କୌରବ 100 ଭାଇଙ୍କ ମଧ୍ୟରୁ ଜଣେ ହେଲେ ବଞ୍ଚିଲେ ନାହିଁ, ମାତ୍ର ପାଣ୍ଡବଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ନିହତ ହେଲେ ନାହିଁ। ଦହିକୁ ମନ୍ଥନ କଲେ ଯେପରି ସେଥିରେ ଆଲୋଡ଼ନ ସୃଷ୍ଟି ହେବାରୁ ଲହୁଣୀ ବାହାରେ, ସେହିପରି ମାମକା ଓ ପାଣ୍ଡବା ପ୍ରଭେଦରୁ ସୃଷ୍ଟି ହୋଇଥିବା ଆଲୋଡ଼ନ ଯୋଗୁଁ ଅର୍ଜୁନଙ୍କ ମନରେ କଲ୍ୟାଣର ଅଭିଳାଷ ଜାଗ୍ରତ ହେଲା। ଫଳରେ ଭଗବତ ଗୀତା ରୂପକ ଲହୁଣୀ ଉଦ୍ଭବ ହେଲା। ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ମନରେ ଜାତ ହୋଇଥିବା ଆଲୋଡ଼ନ ଯୋଗୁଁ କଳହ ହେଲା ଏବଂ ଅର୍ଜୁନଙ୍କ ମନରେ ଜାତ ହୋଇଥିବା ଆଲୋଡ଼ନ ଯୋଗୁଁ ଗୀତା ପ୍ରକଟ ହେଲା। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକର ବିସ୍ତାର ବିବରଣୀ। ଆପଣମାନଙ୍କୁ ଅନୁରୋଧ, ଏହି ଶ୍ଲୋକର ସାର କଥା ଆପଣଙ୍କ ଚିତ୍ତକୁ କ'ଣ ଆସୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣ।